ହୀରାକୁଦ ଜଳସ୍ତର କମିବା ପରେ ହୀରାକୁଦରେ ପୁଣି ଥରେ ଦେଖିବାକୁ ମିଳିଛି ବିରାଟ ବଡ଼ ମାଛ। ମାଛ ଧରି ଯାଇଥିବା ଲୋକେ ପ୍ରଥମେ ମାଛଟିକୁ ଦେଖିଥିଲେ ଏବଂ ପରେ ମାଛର ଭିଡ଼ିଓ ବନାଇ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିଥିଲେ। ବର୍ତ୍ତମାନ ଏବେ ଏହି ଭିଡ଼ିଓଟି ବହୁମାତ୍ରାରେ ଭାଇରାଲ ହେଇଛି। ମାଳିକାରେ ଲେଖାଯାଇଥିବା ଗୋଟେ ଗୋଟେ କଥା ସତ୍ୟ ହେବାରେ ଲାଗିଛି। ମାଳିକାର ଲେଖାଥିବା ଶୀତଳ ମାଛ ବିଷୟରେ ଆପଣ ତ ଠିକ୍ ଶୁଣିଥିବେ। ଏହା କ'ଣ ସେହି ଶୀତଳ ମାଛ, ଯାହା ହୀରାକୁଦ ଡ୍ୟାମ୍ ଭାଙ୍ଗିଲେ ସେହି ମାଛର ହାଡ଼ରେ ହୀରାକୁଦ ଡ୍ୟାମ୍ ପୁଣି ଥରେ ବନ୍ଧା ହେବ? ଏହି ବଡ଼ ମାଛକୁ ଦେଖି ଲୋକଙ୍କ ମନରେ ହୀରାକୁଦ ଭାଙ୍ଗିଯିବା ନେଇ ଆଶଙ୍କା ରହିଛି। ହୀରାକୁଦ ଡ୍ୟାମ୍ ଭାଙ୍ଗିବା ନେଇ ଯେଉଁ ମାଳିକାରେ ଉଲ୍ଲେଖ କରାଯାଇଛି, କ'ଣ ସତରେ ହୀରାକୁଦ ଡ୍ୟାମ୍ ଭାଙ୍ଗିଯିବ? ଭାରତ ମାନଚିତ୍ରରୁ ଓଡ଼ିଶା କ'ଣ ସବୁଦିନ ପାଇଁ ଲିଭିଯିବ? ଏପରି ଲୋକଙ୍କ ମନରେ କେତେକ ପ୍ରଶ୍ନ ଉଠୁଛି, ତା ବର୍ଣ୍ଣନା କରିହେବନି। ଆପଣମାନେ ଦେଖୁଥିବେ, ଏହି ବର୍ଷ 20ଟି ଗେଟ୍ ହୀରାକୁଦ ଖୋଲିଥିବା ବେଳେ ଅଧା ଓଡ଼ିଶା ଜଳମଗ୍ନ ହୋଇଯାଇଥିଲା। ଯଦି ହୀରାକୁଦ ଭାଙ୍ଗିଯାଏ, ତାହେଲେ ଓଡ଼ିଶା କ'ଣ ହେବ ତା ଆକଳନ କରି ହେଉନି। ହୀରାକୁଦକୁ ବନ୍ୟା ଜଳରେ ଓହଳି ଆସିଛି ଏକ ବିରାଟ ବଡ଼ କୁମ୍ଭୀର, ଯାହା ପାଣିରେ ଭାସିବାରେ ଲାଗିଛି। ଲୋକ କୁମ୍ଭୀରକୁ ଦେଖି ଭୟଭୀତ ହେଉଛନ୍ତି। ଏପଟେ ଗାଁ ଗାଁରେ ଗଳିକନ୍ଦିରେ ବୁଲୁଛି କୁମ୍ଭୀର। ଆପଣ ଯଦି ଶୋଇଛନ୍ତି, ତାହେଲେ ନିଜ ଚାରିପାର୍ଶ୍ୱକୁ ଭଲ ଭାବରେ ଦେଖି ନିଅନ୍ତୁ, ନହେଲେ ଆପଣ ପାଖରେ କୁମ୍ଭୀର ପହଞ୍ଚି ଯାଇଥାଇପାରେ। Bureau report, news Odisha.